ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆଜି ହେଉଛି ମା ଲକ୍ଷ୍ମୀର ସୁଦଶାବ୍ରତ। ତ ମୁଁ ସକାଳୁ ସକାଳୁ ଉଠି ମୋ ପୂଜା ସାରି ଦେଇଛି। ପୂଜା ତ ପୁରା ସରିନି, ଅଧା ସରିଛି, ମାନେ ଫଳ ଭୋଗ ସରିଛି ଆଉ ପିଠା କ୍ଷୀରି ତାକୁ ପୁଣି ବନେଇକି ମୁଁ ଭୋଗ କରିବି। ଧୂପ ଦୀପ ଆଉ ଝୁଣା ଦେଇ ମୁଁ ମାଆର ପୂଜା କରିଦେଇଛି। ଏବେ ଏଇଠି ମୁଁ ଭୋଗ କରିଦେଇଛି ମା ପାଇଁ 10ଟା ମଣ୍ଡା ପିଠା ଆଉ କ୍ଷୀରି। ଆଉ ଏଇଠି ଗଣପତି ବାପାଙ୍କ ପାଇଁ ବି ବନେଇ ଦେଇଛି ଗୋଟେ ମଣ୍ଡା ପିଠା ଆଉ କ୍ଷୀରି, କାହିଁକିନା କଳସ ହେଉଛନ୍ତି ଅଗ୍ରପୂଜ୍ୟ, ଆଗ ତାଙ୍କ ଭୋଗ ଲାଗିବେ, ତାପରେ ଆଉ ଯେକୌଣସି ଦେବାଦେବୀଙ୍କଠି ଭୋଗ ଲାଗିବେ।
ମୋ ଝିଅ ଗାଧଉଛି, ତା ପାଇଁ ଅଣା ହେଇଥିଲା ଧମା କିଣା ହେଇକି ତା ସୁଇମିଂ ପୁଲ। ହଁ, ଦିଅ କଳା ଲିଭେଇ ଦେବା, ଦେଖିଲ। ଜୟ ଜଗନ୍ନାଥ। ଗାଧେଇଲା ବେଳେ ଜୟ ଜଗନ୍ନାଥ ନା କି? କି ହସ, ଗାଧଉଛି।
ଆଜିର ଆଇଟମ୍ରେ ଆମର ହେଇଛି ଅରୁଆ ଭାତ। ଏଠି ମୁଁ ଯେଉଁ ଭୋଗ ବାଢ଼ିଥିଲି ଠାକୁରଙ୍କ ପାଇଁ ଆଉ ମାଆଙ୍କ ପାଇଁ, ସେ ଭୋଗ ନେଇ ଆସିଛି। କ୍ଷୀରି ଆଉ ମଣ୍ଡା ପିଠା ଖାଇବି ବୋଲି। ସେଠି ଭଜା ହେଇଛି ବିନା ପିଆଜ ରସୁଣରେ ଶାଗ, ଡାଲମା, କାକୁଡ଼ି। ବାବୁଙ୍କର ମୋର ସାଙ୍ଗ ହେଇ ବସି ପଡ଼ୁଛୁ ଖାଇବାକୁ। ଆଉ ଏଇଠି ମୋ ଗେଲି ମା ଶୋଇପଡ଼ିଛି ନିଦରେ। ସେ ଶୋଇଲାଠୁ ଆମେ ଖାଇଲୁ। ତ ମୁଁ କ୍ଷୀରି ଆଉ ପିଠା ଖାଇଲା ଭିତରେ ବାବୁ ଭାତ ଖାଇଦେଲେ, ତାଙ୍କ ଖାଇବା ସରିଗଲାଣି। ମୋର ବାକି ବଳକା ପିଠା ଦୁଇଟା ରହିଲା, ଆଉ ଖାଇପାରିଲିନି। ତ ଏଇଥିରେ ମୁଁ ମୌକା ପାଇଗଲି ଆଜି ଯେହେତୁ ସୁଦଶାବ୍ରତ, ଆଉ ବାବୁଙ୍କ ଥାଳିରେ ଭାତ ଖାଇବା ପାଇଁ ମୁଁ ମୋ ଥାଳିଟା ଥୋଇଦେଲି ସାଇଡ଼୍ କରିକି, ଆଉ ବାବୁଙ୍କ ଥାଳିଟା ନେଇ ଆସିଲି। ବାବୁଙ୍କ ଥାଳିରେ ଭାତ ଖାଇବି। ଆଉ ଟମି ସେଇଠି ଜଗିକି ବସିଛି, ସେ ଶୋଇଛି, ସେ ଆଉ ଖାଇ ପିଇ ସାରିଲାଣି, ଶ୍ରୀ ବି ଖାଇ ପିଇ ସାରିଲାଣି। ବାବୁଙ୍କର ଏବେ ଖାଇବା ସରିଲା, ତ ମୋର ଷ୍ଟାର୍ଟ ହେଇଗଲା ଏବେ ଖାଇବା। ଚାଲି ଏବେ ବାବୁଙ୍କ ବାସନରେ ଖାଇବି ଭାତ। ସମସ୍ତ ସ୍ତ୍ରୀମାନେ ମନେ ରଖିଥିବେ, ସ୍ୱାମୀଙ୍କ ଅଇଁଠା ବାସନରେ ଖାଇଲେ ସ୍ତ୍ରୀ ଅହ୍ୟରାଣୀ ହୁଏ। ଆଉ ଆପଣମାନେ ଯଦି କୌଣସି ଓଷା ବ୍ରତ କରୁଛନ୍ତି, ତାହେଲେ ସ୍ୱାମୀ ଖାଇସାରିଲେ ତାଙ୍କ ବାସନରେ ଖାଇଲେ ଭଲ।
ତ ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆଉ ଗୁରୁବାର। ତ ତେଣୁକରି ଆଜି ହେଉଛି ସୁଦଶାବ୍ରତ, ମାର ବ୍ରତ। ତ ଆପଣମାନେ ସମସ୍ତେ କରୁଥିବେ, ମୁଁ ବି ହେଲେ କରୁଛି। ବ୍ଲଗ୍ଟା ସିନା ଆଜି ବନଉଛି, ବଟ୍ କେବେ ଅପଲୋଡ଼ ହେବ ସେଇଟା ମୋତେ ଜଣା ନାହିଁ। ଅଲରେଡ଼ି 4 ଦିନର ବ୍ଲଗ୍ ପେଣ୍ଡିଂ ହେଇକି ପଡ଼ିଲାଣି, ଟାଇମ୍ ତ ହେଉନି ବନେଇବି କ'ଣ। ତାରାତାରିଣୀ ଯେଉଁ ଯାଇଥିଲି ପୁରା ଟାୟାର୍ଡ଼, ମାନେ ଏତେ ପାହାଚ ଚଢ଼ିକି ମୋ ଗୋଡ଼ ଆଉ କାମ କରୁନି, ମୁଁ ଚାଲି ବୁଲି ବି ହେଲେ ପାରୁନି। କାମ କରୁଛି ହଲି ହଲି, କ'ଣ କରିବା। ଖରା ଯେଉଁ ହାର୍ସେ ହେଉଛି, ଖରା ପାଇଁ ଆଉ ସମ୍ଭାଳି ହେଉନି। ତ ଆପଣମାନେ ବେଶୀ ଖରାକୁ ବାହାରନ୍ତୁନି, ଯେତେ ପାରୁଛନ୍ତି ସଫିସିଏଣ୍ଟ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ ଆଉ ଗ୍ଲୁକୋଜ୍ ପାଣି ପିଅନ୍ତୁ। ସବୁଠୁ ମେନ୍ ସ୍ପେଶାଲ୍ ଜିନିଷ ହେଉଛି ପଖାଳ ଭାତ ଖାଆନ୍ତୁ ଆଉ ଲେମ୍ବୁ ଚିପୁଡ଼ି ତୋରାଣି ପେଟେ ପିଇ ଦିଅନ୍ତୁ, ସେଇଟା ହେଉଛି ସବୁଠୁ ବେଷ୍ଟ ଏଇ ଖରା ଦିନ ପାଇଁ। ଖାଲି ଠାକୁରଙ୍କ ପାଇଁ କରିଦେଇଥିଲି ଭୋଗ, ମାନେ ମଣ୍ଡା ପିଠା, ଆଉ କରିନଥିଲି। ତାପରେ ରୋଷେଇ କାମରେ ଲାଗି ଯାଇଥିଲି। ରୋଷେଇ ସରିଲା, ଖିଆପିଆ ସରିକି ବାସନ ମଜା ସରିଲା। ଏବେ ଆସିଲି ମୁଁ ମଣ୍ଡା ପିଠା କରିବି, ଯାହା ବାକି ଥିଲା। କାଲି ରାତିରେ କରେଣ୍ଟ କଟିଗଲା ଯେ ମଣିଷ ଆଉ ଶୋଇପାରୁନି ରାତି ସାରା। ତାପରେ ଆଜି ପୁଣି ସକାଳୁ ଉଠିବାକୁ ଜମା ଆଖି ଫିଟିଲାନି। ଏବେ ଖାଲି ମୋ ଆଖି ମାଡ଼ି ମାଡ଼ି ପଡ଼ୁଛି, ଇଚ୍ଛା ହେଉଛି ଶୋଇପଡ଼ିବି। ଗୁରୁବାରଟା ଶୋଇ ହେବନି। ତାଙ୍କର ବାପ ଝିଅ ଶୋଇପଡ଼ିଲେଣି ଖାଇ ପିଇକି, ମୁଁ ଶୋଇନି। ପିଠା କରିସାରିବି, ଲୁଗାପଟା ଭାଙ୍ଗ ପକେଇବି ପଡ଼ିଛି। ତାପରେ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଭିଡ଼ିଓ ଏଡ଼ିଟିଂ କରାହେଇନି, ତାକୁ ଏଡ଼ିଟିଂ କରିବି। ଗୋଲ ଗୋଲ ମଣ୍ଡା ପିଠା ରସଗୋଲା।
ଓ ମାଲୋ, ତାଙ୍କ ବାପ ଝିଅଙ୍କର କି ନିଦ ଦେଖ। ଏସି ଲଗେଇ ଦେଇ ବୋପା ଝିଅ ଶୋଇଛନ୍ତି, ମୁଁ ଯେ ଚୁଲି କତିରେ ପୁରା ସିଝୁଛି। ଆଉ ମୁଁ
ଏସି ରିମୋଟ ପାଇଗଲା। ଏମିତି ଏସି ଲଗାନ୍ତି କି ମା? କେତେ ଲଗାଉଛି ଦେଖ। ଲଗେଇଦେଲୁ, ଏସି ଲଗେଇଦେଲୁ।
ହଁ, ଲଗେଇଦେ, ଲଗେଇଦେ, ଏସି ଲଗେଇଦେ। ଏ ବୋଉଲୋ, ଏ ବୋଉ, ଏମିତି ମାରିଦିଅନ୍ତି ନା ଲୋ ମା? ଓ ଗଲା, ସେଇଠିକି ମାରିବ। ଚାଲିଲା, ଟମି ଗଲା। ସମସ୍ତେ ବସିକି ବାରିଆଡ଼େ ଗୁଲି ଖଟି କରୁଛନ୍ତି। ଆମେ ମା ଝିଅ ଏକୁଟିଆ ଘରେ ଥିଲୁ। ତ ବାବୁ କଲ୍ କରିକି ଡାକିଲେ, ସବୁ ଘର ବି ଲକ୍ ହେଇଛି, ଆମେ ସମସ୍ତେ ବାରିଆଡ଼େ। ବାବୁ କଲ୍ କରି ଡାକିଲେ, ଘରେ କାହିଁ ଏକା ବସିଛ, ସମସ୍ତେ ବାରିଆଡ଼େ ଆସ। ତ ମୁଁ ମାଡ଼ି ଆସିଲି। ମୋ ଝିଅ ଚପଲ ଥିଲା। ହାଇ, ଆଜି ସବୁ ଖାଲି ବଗ ପାଟି, ଖାଲି ବଗ ପାଟି। ଆମ ଝିଅ ଚପଲ ଲାଗିଥିଲା।
ଚପଲ?
ହଁ, କୋଉଠି?
ଚପଲ ଟିକେ ଦେଇଦିଅ।
ମୁଁ ପାଇଲିନି ଯେ ମୋ ଝିଅକୁ ବୁଟ ପିନ୍ଧେଇକି ଆଣିଥିଲି। ଆଉ ମୋ ଝିଅ ଖାଲି ପାଦରେ ଆସିବ ତାର। ଆଉ ନାଲିଆ ଚପଲ ଛୋଟ ହେଇଗଲାଣି, ଏଇ ପେଁ ପେଁ ଚପଲ ଛାଡିକି ପଳେଇଛି।
ଇଏ ବୁଟ ପୁରା ବ୍ୟାଣ୍ଡ ବୁଟ।
ମାମୁନୁ, ମାମୁନୁ, ଅଙ୍କଲକୁ ନମ ହେଇ ପଡ, ଅଙ୍କଲକୁ ନମ ହେଇ ପଇଲୁ, ଅଙ୍କଲକୁ ନମ ହେଇ ପଡ।
ଦେଖ ପିଲାମାନେ।
ମାମୁନୁ।
ଚିକୁଲୁ କେମିତି ବ୍ରତ ଲଗେଇଛି ସଳିତାରେ।
ମାମୁନୁ, ଅଙ୍କଲକୁ ନମ ହେଇ ପଡ, ଅଙ୍କଲକୁ ନମ ହେଇ ପଇଲୁ।
ବାପା ମୁଣ୍ଡିଆ ତୋତେ ମୁଁ ଦେଖିକି ହସିଲି, ମୋ ମୁଣ୍ଡ ଗଲା। ଗୋଟେ ମ୍ୟାଡମ କହିଲେ, କଣ ଏ ଜୋର ଦୀପ ବସୁଛ? କାଳେ ମ୍ୟାଡମ ଖରାପ ହେଇଛି। ମୁଁ ଡାଇରେକ୍ଟ ଦେଖିଲି, ମୁଁ ଦେଖୁନାହାନ୍ତି।
ନମ ହେଇ ପଡ, ନମ ପଡ।
ମୁଣ୍ଡିଆ ମାରୁଛି।
ନମ ପଡ, ନମ ପଡ।
1.5 ବର୍ଷର ଛୁଆ।
ନମ ପଡ।
ମୁଣ୍ଡିଆ ମାରୁଛି।
ହେଲେ ମତେ, ଏ ମତେ ନମ ହେଲାନି। ଏ ତତେ କହିଲି ଅଙ୍କଲକୁ ନମ ହେଲୋ ମା।
ବାପା ଥିଲା, ତା ମୁଣ୍ଡିଆ ମାରିବନି, ମୁଁ ଦେଖି ହେଲାଣି, ପରୀକ୍ଷା କରି ହେଲାଣି, ଗେଲ କରିଦବ।
ନାଇଁ, ନମ କରୁଛି ମନ ଚିକୁଲି କି ବାଗଲ ନମ ହେଇ ପଡୁଛି।
ଆଇଲୁ, ମୁଣ୍ଡିଆ ମାଇଲୁ।
ଯା, ଅଙ୍କଲ।
ମୁଣ୍ଡିଆ ଟିକେ ମାଇଲୁ।
ଏ ଅଙ୍କଲକୁ ନମ ହେଇ ପଡ, ଅଙ୍କଲକୁ ନମ ହେଇ ପଡ।
ମୁଣ୍ଡିଆ ମାର।
ଅଙ୍କଲ କେତେ ଖୁସି ହେଇଯିବେ।
ନାଇଁ ବା।
ଓ ଓ ଓ ଓ, କି ଥୋଡି ନମ୍ବା ଦେଖ, ଦେଖ ଚିକୁଲିର ବ୍ରତକୁ। ଆଜି ସମସ୍ତେ ସୁଦର୍ଶାବ୍ରତ ପିନ୍ଧିଛନ୍ତି। ଚିକୁଲି ଗଲା ପିନ୍ଧିବ ବୋଲି କେମିତିଆ ବ୍ରତ ପିନ୍ଧିଛି। ଆଉ ଭାଇ ବା ପିଲାଟା। ଏ ଭାଇକି ନମ ହେଇ ପାଇଲୁ ମାମୁନି, ଭାଇକି ନମ ହେଲୁ। ଏ ଭାଇ ଦେଖ, ଭାଇ ଦେଖ, ଏଇ ନମ ହେଲା। ଏ ଦିଦିକି, ଦିଦିକି ନମ ହୋ, ଦିଦିକି ନମ ହୋ, ଚିକୁଲ ଦିଦିକି, ଚିକୁଲ ଦିଦିକି ନମ ହୋ। ଗଲା ନମ ହବ ତତେ। ନମ ହୋ।
ପୁରା ମୁଣ୍ଡ।
ବୁଢୀଟା। ହଁ, ଆଉ ପାପାଙ୍କୁ ନମ ହୋ, ପାପାଙ୍କୁ ନମ ହେଇ ପଡ ମାମା, ପାପାଙ୍କୁ। ସିଆଡୁ ମାରି ମାରି ଆସିବ। ଏଇଠି, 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 ଏଇଠି ଅଙ୍କଲକୁ ନମ ହୋ, ଅଙ୍କଲକୁ ନମ ହୋ।
ଦେଖିଲଟି, ଦେଖିଲଟି, ତମେ କହୁଛି ଭିଡିଓ ପରେ ମୁଁ ତାକୁ ଚେଜାଇ ବୁଝେଇଛି, ଅନେଇଲା ମୋ ମୁହଁକୁ।
ଏ ମାମୁନୁ, ଅଙ୍କଲକୁ ଟିକେ ନମ ହେଇ ପଡ ଲୋ। ଅଙ୍କଲ କେତେ ଭଲ ପାଉଛନ୍ତି, ତୁ ଟିକେ ନମ ହବୁନି? ଯା ମୋ ସୁନା ଝିଅଟା, ଅଙ୍କଲକୁ ନମ ହେଇ ପଡ।
ବାହାରେ କହୁଛି ମୋ ପୁଅର କିନ୍ତୁ ଗୋଟେ
ହେଲା ଆଉ ନମ ଆଉ ଓ ବାଧ୍ୟତାମୂଳକ ହବ ଯେ ହେଲା।
101 ଥୁଅ।
ଏ ତ ମାମା ଆଇଲେଣି, ଯା ତ ମାମା ଟିକେ ନମ ହେଇ ପଡିବୁ। ରୁହ ଟିକେ। ଆଜ୍ଞା, ତା ମାମାକୁ ନମ ହବ।
ତା ମାମାକୁ ଫାଷ୍ଟ ମୁଣ୍ଡିଆ ହେଲା, ତାପରେ ଧନକୁ ମୁଣ୍ଡିଆ ହେଲା, ତାପରେ କୁକୁଡ଼ି ମୁଣ୍ଡିଆ ହେଲା, ତାପରେ ମୁଁ ଯୋଉ ଗଳି ଏପଟୁ ମୁଣ୍ଡିଆ।
ମା ଆଇଲେଣି, ମା ଆସିବେ।
ଏ ମାମାକୁ ନମ ହେଇ ପଡ।
ମାମା ମୁଣ୍ଡିଆ ମାଇଲୁ।
ଚିକୁ।
ମାମାକୁ ମୁଣ୍ଡିଆ ମାଇଲୁ।
ଗଲେ କପଡା ଆଣିବୁ।
ମାମାକୁ ମୁଣ୍ଡିଆ ମାରେ।
ମାମାକୁ ନମ ହେଇ ପଡ, ନମ ହେଇ ପଡ ମାମାକୁ। ମାମୁନୁ ନମ ହେଇ ପଡ। ଏ ବୁଲେଇ ଦେଲେ ସେ ଦେଖିବ।
ମାରି ବସୁନାହିଁ କି? ମୋ ମୁଣ୍ଡିଆ ମାଇଲେନି। ଆଲେ ଆଲେ ଆଲେ।
ଏ ନମ ହଉ।
ଆରେ ମୋର ପାଉଛୁ ତୋର ହେଇଠି।
ଟ୍ୟୁସନ ସାରଙ୍କୁ ଦେଖିକି ଚିକୁରା କି କାନ୍ଦ, ଏ ବୋଉଲୋ।
ହଉ।
ଏପର୍ଯ୍ୟନ୍ତ ଖେଳୁଥିଲା, ସାରଙ୍କୁ ଦେଖି କାନ୍ଦ ବାହାରି ପଇଲା। କଣ ଦେଖୁଛୁ? ଦିଦି ଭାଇ ଟ୍ୟୁସନ ହଉଛନ୍ତି। ଆରେ ଆରେ, ଜଣେ ସାର୍ ନେଇଯିବେ ପାଠ ପଢେଇବେ, ଯିବୁ ପାଠ ପଢିବୁ। ଏରେ ଗଲାରେ, କେମିତି ଠିଆ ହେଇକି ଦେଖୁଛି। ଦିଦିର ଭାଇର ଟ୍ୟୁସନ ହଉଛନ୍ତି। ଯାନା ଯାନା ମାମୁ, ଯାନା। ଆହା, ମୁଁ ଗଲି। ଆ।